ରାଜ୍ୟ ସରକାରଙ୍କ ଗରୀବ ମାରଣା ନୀତିକୁ ନେଇ ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ସରକାରଙ୍କ ବିରୋଧରେ ବିଗୁଲ ବାଜିବ ପ୍ରତିକ୍ରିୟା ରଖିଲେ ବରିଷ୍ଠ ବିଜେପି ନେତା ପ୍ରତାପ ଷଢଙ୍ଗୀ। କେନ୍ଦ୍ର ଯୋଜନାକୁ ରାଜ୍ୟ ସରକାର ଚଞ୍ଚକତା କରି ହଡପ କରୁଛନ୍ତି, ଯାହା ଏକ ଅପରାଧ ବୋଲି କହିଛନ୍ତି ପ୍ରତାପ ଷଢଙ୍ଗୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କାଘର, ପକ୍କାଘର ଆବାସ ଯୋଜନା ଏମିତି କହୁଛନ୍ତି। ଦିନଦୟାଲ ଗ୍ରାମୀଣ ବିଦ୍ୟୁତ ଯୋଜନାକୁ ମଧ୍ୟ ସଫଳ ରୂପାୟନ କରିପାରୁନାହାନ୍ତି। ତେବେ ଏହାର ପ୍ରତିକ୍ରିୟାରେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି, କେନ୍ଦ୍ର ସରକାର କଣ ପାଇଁ ଏତେ ଛାନିଆ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର ଲେଖିବା ଏବଂ ଆବାସ ଯୋଜନା ଖାଲି ଲେଖିବା ଏପରି ଗୋଟେ କରିକିରି ତାର ଚରିତ୍ର ବି ବଦଳାଇ ଦେଉଛନ୍ତି। ଏଇଟା ଗୋଟେ କ୍ରାଇମ୍ ବୋଲି ଧରାଯାଉଛି। ପଣ୍ଡିତ ଦୀନଦୟାଲ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା ଏବଂ ସୌଭାଗ୍ୟ ଯୋଜନାର ଅର୍ଥରୁ 5% ବି ଓଡ଼ିଶା ସରକାର କାମରେ ଲଗେଇ ନାହାନ୍ତି ଏବଂ କେନ୍ଦ୍ରୀୟ ଅବହେଳା କହୁଛନ୍ତି। 18 ବର୍ଷରେ ତୁମେ ଏତେ ଓଡ଼ିଶାକୁ ଉପରକୁ ନେଇଛ, ଏତେ ବଢିଗଲେ କେମିତି ବିପିଏଲ୍ ବାଲା?
ଆମେ କହିବା ପାଇଁ ଚାହୁଁଛୁ ଏତିକି ଯେ ଯେକୌଣସି ଯୋଜନା ହଉ, କେନ୍ଦ୍ରର ହଉ, ରାଜ୍ୟ ହଉ, ସେଟା ଓଡ଼ିଶାର ଜନସାଧାରଣଙ୍କ ପାଖରେ ତାର ସୁଫଳ ପହଞ୍ଚୁ। ବିଜୁ ପକ୍କା ଘରରେ ଆମେ ସୁଫଳ ପହଞ୍ଚେଇଛୁ, ଉଜ୍ଜଳାରେ ସୁଫଳ ପହଞ୍ଚି ପାରିନାହିଁ ଏବଂ ସୁଫଳ କି ପ୍ରକାର ଭାବରେ ପହଞ୍ଚି ପାରିବେ କେନ୍ଦ୍ର ସରକାର ସେ ବିଷୟରେ ଚିନ୍ତା କରିବାର ଦରକାର ଅଛି। 17 ଲକ୍ଷ ଘର ନିର୍ମାଣ କରାଯାଇଛି, ସେଇ 17 ଲକ୍ଷର ସବିଶେଷ ବିବରଣୀ କେନ୍ଦ୍ର ସରକାରଙ୍କ ପାଖରେ ଦିଆଯାଇଛି। ଯଦି କୌଣସି ପ୍ରଶ୍ନବାଚୀ ଅଛି ନିଶ୍ଚୟ କେନ୍ଦ୍ର ସରକାର ଉତ୍ତର ରଖିପାରିବେ।